ବରଗଡ଼ ଜିଲ୍ଲା ରଂଜିତପୁର ଓ ପାଇକମାଳ ଅଞ୍ଚଳର ଗ୍ରାମବାସୀ ବୃନ୍ଦ ପାଳିଲେ ବିଶ୍ୱ ଖାଦ୍ୟ ଦିବସ। ଦିନକୁ ଦିନ ଖାଦ୍ୟ ଉତ୍ପାଦନରେ ବ୍ୟାପକ ବିଷର କୁପ୍ରଭାବ ପଡୁଥିବାରୁ ସମାଜକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଉତ୍ସବରେ ଗୁରୁତ୍ୱ ଦିଆଯାଇଥିଲା। ଚାଷୀମାନଙ୍କ ଦ୍ୱାରା ସଂଗୃହୀତ ଅଣଚାଷ ଖାଦ୍ୟ ଲୋକଙ୍କ ଆଗରେ ସଙ୍ଗୀତ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ରଂଜିତପୁର ଗ୍ରାମକୁ ପାରମ୍ପରିକ ଖାଦ୍ୟରେ ସଜାଯାଇଥିଲା। ଆଗକୁ ଯେପରି ବିଷଯୁକ୍ତ ଖାଦ୍ୟ ଜନସମାଜକୁ ନ ଆସୁ, ସେଥିପାଇଁ ଗାଁର ମାଆମାନେ ମୁଣ୍ଡରେ କଳସ ଧରି ଇଷ୍ଟଦେବଙ୍କୁ ପୂଜା କରି ଗାଁ ପରିକ୍ରମା କରିଥିଲେ। ପଦ୍ମଶ୍ରୀ ହଳଧର ନାଗ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୀତ ବୋଲି ପରମ୍ପରାଗତ ଖାଦ୍ୟର ବିଶେଷତ୍ୱ ବୁଝାଇଥିଲେ। ଓଡ଼ିଶା କୃଷକ ସଂଗଠନ ସମିତିର ଆବାହକ ଅଶୋକ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଇକମାଳ ବିଡିଓ ଉପଞ୍ଜଳି ମାଝୀ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷି କ୍ଷେତ୍ରରେ ଅଧିକ ଉନ୍ନତି କିପରି ହେବ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁରାରୀ ପ୍ରସାଦ ପୁରୋହିତ, ଦେବେନ୍ଦ୍ର ପ୍ରଶ୍ନ, ଝୁମି ମେହେର, ରୋହିଣୀ ବରିଆ, ଦୈତାରୀ ବେହେରା, ଶ୍ରୀ ଚନ୍ଦ୍ରମଣି ଦିଶ୍ରୀ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଅମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶିବପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଏଥିରେ 150 ଭେରାଇଟିର ଧାନ ବିହନ ଅଛେ ଆଉ ଆମେ ଗାଁରେ କରୁଛୁଁ, ସବୁ ପ୍ରତିବର୍ଷ କରସୁଁ। ଏଥିରେ ଆମର ଡାଇଭର୍ସିଟି ବ୍ଲକରେ ଅଛେ, ଆମର କର୍ଣ୍ଣି ଧାନ ଅଛେ, ମେଡ଼ିସିନାଲ ଧାନ, ଝୁଲି ଧାନ ଅଛେ, ଆଉ ବେଶୀ କରି ଆଇଦା ଧାନ ମାନେ ଅଛେ, ବାହାଲ ଧାନ ଅଛେ, ମାଲ ଧାନ ଅଛେ।
ଆମେ ମିଲେଟ୍ର 10ଟା ଭେରାଇଟି ପ୍ରଡ଼କ୍ଟ ଆଣିଛୁ। ଚାଉଳ, ତାର ସାଙ୍ଗେ ସାଙ୍ଗେ ତାର ମିଠା, ମିକ୍ସଚର୍, ସେଓ, ବରା, ପକୋଡ଼ି, ଚାହା କରି କରି ଅଣା ହେଇଛେ। ଆଉ ଯେନ୍ ଜିନିଷ ବିଲୁପ୍ତ ହେଇଯାଇଥିଲା, ଶାଗ ମାନେ।
ମିଲେଟ୍ର ତୁମେ ଆଣିଛ, ମିଲେଟ୍ର ଖାଇଲେ କାଣା ହେସି?
ମିଲେଟ୍ର ଖାଇଲେ ଯେନ୍ ଜିନିଷ ଆମର ଦିହେଁ ରୋଗ ପ୍ରତିଷେଧକ ଶକ୍ତି ଅଛି, ଯେନ୍ଟା ଆଣ୍ଟି ଅକ୍ସିଡେଣ୍ଟ ଅଛି ମିଲେଟ୍ରେ, ସେ ଜିନିଷ ମାନେ ଆମେ ଏଇ ମିଲେଟ୍ ଖାଦ୍ୟ ଖାଇଲେ ପାଇପାରସୁଁ।
ବରଗଡ଼ ଜିଲ୍ଲା ପଦ୍ମପୁର ଇପିଏରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।